ସେଠି ପେଟ ଲିଭର ରୋଗ ବିଶେଷଜ୍ଞ।
କ'ଣ କହିବେ ସାର୍, ରୋବୋଟିକ୍ ସର୍ଜରୀ?
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତା, ଏଇଟା ଏବେ ରିସେଣ୍ଟ ଟ୍ରେଣ୍ଡ କରିଛି। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା କ'ଣ? ଆମେ ଯେଉଁ ମଣିଷର ଇଣ୍ଟେଲିଜେନ୍ସ ୟୁଜ୍ କରି ଆମେ ଯେଉଁ ସମସ୍ୟାର ସମାଧାନ କରୁଛୁ, ଆମେ ଯାହା କରୁଛୁ, ଯେଉଁ ସମସ୍ୟାର ସମାଧାନ, ସେଟା ଆମେ ଇଣ୍ଟେଲିଜେନ୍ସ ୟୁଜ୍ କରୁଛୁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ମେସିନ୍ ସେଟା ୟୁଜ୍ କରିବ, ଯେଉଁଟାକି ମେସିନ୍ ଲର୍ଣ୍ଣିଂ। ମେସିନ୍ ଲର୍ଣ୍ଣିଂ ମାନେ ମେସିନ୍ ପାଖରେ ଯେଉଁ ଇନଫର୍ମେସନ୍ ଥିବ, ଯେଟା computer based, computer assisted detection ତାକୁ କୁହାଯାଇଛି, CAD, computer assisted detection. So machine ତାକୁ ଲର୍ନ କରିଥିବ ତାର ଏକ୍ସପିରିଏନ୍ସରୁ ଯାହା ଅଛି, ସେଇଥିରେ ସେ କରିପାରିବ କେଉଁ ସମସ୍ୟାର ସମାଧାନ। ଏଥିରେ ବେନିଫିଟ୍ କ'ଣ ନା, ଏଥିରେ ବେନିଫିଟ୍ ହେଲା ଯେଉଁ ହ୍ୟୁମାନ୍ ଏରର୍, ଆମେ ମଣିଷ ମାତ୍ରକେ ଗୋଟେ ଭୁଲ ହେଇପାରେ, ସେ ଭୁଲଟା ପ୍ରାୟ ଏଥିରେ ହେବ ନାହିଁ। ତାଠୁ ବେଶୀ ଏକ୍ୟୁରେସି ଆଉ ପ୍ରିସିଜନରେ ସେ କରିବ। ସେକେଣ୍ଡ, ଫେଟିଗ୍ ନାହିଁ ଏଥିରେ। ମଣିଷ ଆମେ 8-10 ଘଣ୍ଟା କାମ କରିସାରିଲା ପରେ ଯେତେବେଳେ ଲାଷ୍ଟ ପେସେଣ୍ଟ ମୁଁ ଦେଖୁଥାଏ, ମୁଁ କ୍ଳାନ୍ତ ହେଇପଡ଼େ ସେତେବେଳେ। କିନ୍ତୁ ମେସିନ୍ କେବେ କ୍ଳାନ୍ତ ହୁଏ ନାହିଁ, ସେ କଣ୍ଟିନ୍ୟୁଅସଲି କାମ କରିଚାଲିବ। ଏଥିରେ ଆମକୁ ବେନିଫିଟ୍ କ'ଣ ହେବ? ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଣ୍ଡୋସ୍କୋପି, ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇ ସର୍ଭିସଟା ଉପଲବ୍ଧ କରେଇଛି। ନୂଆ ବର୍ଷ ଉପଲକ୍ଷେ ଏଇଟା ଓଡ଼ିଶାବାସୀଙ୍କୁ ଭେଟି।
କେତେ ସକ୍ସେସ୍ ହେଇଛନ୍ତି?
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଗରୁ ୟୁଏସ୍ଏ, ଜାପାନରେ ତ କିଛି ବର୍ଷ ହେଲାଣି ଅଛି। ଇଣ୍ଡିଆରେ ମାତ୍ର 2 ବର୍ଷ 3 ବର୍ଷ ହେଲାଣି ଅଛି। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣ ଦେଖିବେ ସବୁ ଫିଲ୍ଡରେ ଆସୁଛି। Each and every field will be associated with artificial intelligence ଏବେ। ଆଉ ଏଥିରେ କ'ଣ ହେବ? ଯେଉଁ ପଲିପ୍ ହେଲା କି ଯେଉଁ ଟ୍ୟୁମର୍ ହେଲା କି କ୍ୟାନ୍ସର ହେଲା, ଯେଉଁଟାକୁ ଆମେ ଡିଟେକ୍ଟ କରୁଛୁ, ଯାହା ପାଇଁ ଆମକୁ ବାୟୋପ୍ସି କରିବା ପାଇଁ ପଡ଼ୁଛି, ମାଂସ ପରୀକ୍ଷା କରିବା ପାଇଁ ପଡ଼ୁଛି, ତାକୁ ପ୍ରାୟ କରିବା ପାଇଁ ଦରକାର ପଡ଼ିବ ନାହିଁ। ଯେତେବେଳେ ଆମେ ବହୁତ ଆମ ପାଖରେ ଡାଟା ଷ୍ଟ୍ରଙ୍ଗ ହେଇଯିବ, ବିନା ଡିଟେକ୍ସନରେ, ବିନା ବାୟୋପ୍ସିରେ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବା। ଆଜି ନୁହଁ, କିନ୍ତୁ ବହୁତ ଡାଟା ଷ୍ଟ୍ରଙ୍ଗ ହେଇଯିବ।
କେତେ କ'ଣ ଖର୍ଚ୍ଚ ଅଛି?
ରୋଗୀ ଟ୍ରିଟ୍ ଏଇଟା ଆର୍ଟିଫିସିଆଲ ଡିଟେକ୍ଟ କରିବା ପାଇଁ ମୁଁ ନର୍ମାଲ ରେଟ୍ ରଖିଛି। ଆ ପାଇଁ କୌଣସି ଟଙ୍କାଟେ ବି ଅଧିକ ଦେବା ପାଇଁ ପଡ଼ିବ ନାହିଁ। ଯେଉଁ ନର୍ମାଲ ଏଣ୍ଡୋସ୍କୋପି ମୋର କ୍ଲିନିକ୍ରେ ଯେଉଁଟା 2000 ଟଙ୍କା, ସେ 2000 ଟଙ୍କା ନର୍ମାଲ ଏଣ୍ଡୋସ୍କୋପି ଆଉ 4000 ଟଙ୍କା କଲୋନୋସ୍କୋପି ତାକୁ ରଖାଯାଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ। କିନ୍ତୁ ଯାହାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଗୋଟେ ଟ୍ୟୁମର୍ ଡିଟେକ୍ଟ ହେଲା, ପଲିପ୍ ଡିଟେକ୍ଟ ହେଲା, ତାକୁ ଯେଉଁ ଏଣ୍ଡୋସ୍କୋପି ସମିକସା ଡିସେକ୍ସନ୍ ହେବ କି ଆଉ କ'ଣ ସର୍ଜରୀ ହେବ, ତାର କଷ୍ଟଟା ଅଲଗା। ସେଇଟା ମୋ ହିସାବରେ ତ ମୁଁ ଯେତିକି କମ୍ କରିକି କରିଦେଇପାରେ। କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ କିଛି ଏକ୍ସଟ୍ରା ବା ଏଡ଼ିସନାଲ୍ ଅତିରିକ୍ତ କିଛି କର ରଖିନାହିଁ। ନର୍ମାଲ ରେଟ୍ ରଖିଛି, ଯେଉଁଟାକି ଏଣ୍ଡୋସ୍କୋପି ସହିତ। ସେଇଥିରେ ବି ଲୋକମାନଙ୍କୁ ଆମେ କରିପାରିବେ, ଲୋକମାନଙ୍କୁ ଏଇଟା ବେନିଫିସିଆଲ ହେବ କି ତାଙ୍କର କ'ଣ ଅଛି ଆକ୍ଚୁଆଲି ଜାଣିବା ପାଇଁ।
Thank you, sir.
ପରେ ଆପଣ ବର୍ତ୍ତମାନ?
ଏବେ ତ ବଢ଼ିଆ ଅଛି। କ'ଣ କହନ୍ତି, ମୁଁ ତ ଡେ ଆଫ୍ଟର, କ'ଣ କହନ୍ତି, ଟ୍ରିଟମେଣ୍ଟ ପରେ ଚଲାବୁଲା କରିବା ଷ୍ଟାର୍ଟ କରିଦେଲି ଆଉ କିଛି ଅସୁବିଧା ନାହିଁ ମୋର ତ।
କେମିତି କ'ଣ ସେ ସମୟରେ ଯେଉଁ ଥିଲା?
ନାଇଁ, ଇନିସିଆଲି ତ ଡର ମାଡ଼ୁଥିଲା ଟିକେ ଟିକେ କି କ'ଣ ହେବ କ'ଣ ନାହିଁ। ଯେହେତୁ ଆମେ ମେଡ଼ିକାଲ ଉପରେ ଏତେ ନଲେଜ ନାହିଁ ଯେହେତୁ, ତ ଇନିସିଆଲି ତ ଡର ମାଡ଼ୁଥିଲା କି କ'ଣ ହେଇଛି। ମୋର ତ ପେନ୍ ରହୁଥିଲା ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ପେନ୍ ରହୁଥିଲା। ତ ଏଣ୍ଡୋସ୍କୋପିକ୍ ଯେବେ କରେଇଲି ତ ଡିଟେକ୍ଟ ହେଲା କି ଗୋଟେ ନିଓପ୍ଲାଷ୍ଟିକ୍ ମାନେ ପଲିପ୍ ଟାଇପ୍ର ହେଇଛି, ଯେଉଁଟା ଆଗକୁ ଯାଇକି ଆଗରେ ଅପରେଟ୍ ନ କଲେ କ୍ୟାନ୍ସର ହେଇପାରେ।
ମୁଁ ତ
ତ ସାର୍ କହିଲେ କି ତାକୁ ଅପରେଟ୍ କରିକି ବାହାର କରିବାକୁ ପଡ଼ିବ। ଆଉ ତାକୁ ଫିର୍ ଆମେ ଫର୍ଦର ଅପରେଟ୍ କରିକି
ଅପରେସନ୍ ବେଳେ ଡର କେତେ ଥିଲା?
ଆଉ ଡର ତ ରହିବ, ଟିକେ ଟିକେ ଡର ରହୁଥିଲା। ସେଡେଟିଭ୍ ଦେଇକିରି ଅପରେସନ୍ କରାଏ ତ ଡର ରହେ।
ବର୍ତ୍ତମାନ ଫିଟ୍ ଆଣ୍ଡ ଫାଇନ୍?
ଆଉ ବର୍ତ୍ତମାନ ଫିଟ୍।
କ'ଣ କହିବେ, ରୋବୋଟିକ୍ ସର୍ଜରୀ ନେଇକି କ'ଣ କହିବେ ଆପଣ ଯେଉଁମାନେ
ମୁଁ ତ କହୁଛି ମାନେ ଭଲ ଟେକ୍ନୋଲୋଜି ମାନେ ଆମ ଓଡ଼ିଶାରେ ଆସିଛି ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ତ ପ୍ରାୟ ସବୁ ଲୋକ କହନ୍ତି ତାର ବେନିଫିଟ୍ ପାଇପାରିବେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି।
ଠିକ୍ ଅଛି, thank you.
ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବହୁତ ହେଲ୍ପ କରୁଛି। ଏଥିରେ ଆମେ କ'ଣ କରିପାରିବା ନା, ଏଣ୍ଡୋସ୍କୋପି ଯେଉଁ ଆମେ କରୁଛୁ, ସପୋଜ ଆମେ ଗୋଟେ ଲିଜନଟା ମିସ୍ କରିଗଲୁ, ଗୋଟେ ଜଣା ପଡ଼ିଲା ନାହିଁ, ସେଥିରେ ଗୋଟେ ଘର ଅଛି, ବକ୍ସ, ସେ ବକ୍ସ ଆମକୁ କହିଦେବ କି ଏଇ ଜାଗାରେ ସେ ପ୍ରୋବ୍ଲେମଟା ଅଛି। ଆପଣ ଟ୍ୟୁମରଟା ଛାଡ଼ି ଦେଇଗଲେ, ଆପଣ ବ୍ଲିଡ଼ିଂଟା ଛାଡ଼ି ଦେଇଗଲେ, ସେ ଆମକୁ କହିଦେବ। ଦ୍ୱିତୀୟ ଜିନିଷ କ'ଣ କରିବ? ଏଇ ଟ୍ୟୁମରଟା କ୍ୟାନ୍ସର ହେବାର ସମ୍ଭାବନା ଅଛି କି, ଏଇ ଯେଉଁ ଅଛି, ତେଣୁ ସେ ଆପଣଙ୍କ କମାଣ୍ଡକୁ ଫଲୋ କରୁଛି। ସେମିତି ଆମେ ମେଡ଼ିକାଲ ସାଇନ୍ସରେ, ହେଲ୍ଥ ସିଷ୍ଟମରେ ବି ତାକୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ଏଇଟା ଏଣ୍ଡୋସ୍କୋପିରେ ବି ତାକୁ ଇମ୍ପ୍ଲିମେଣ୍ଟ କରାଯାଉଛି। ସେଥିରେ କ'ଣ ହେବ ନା, ମେସିନ୍ ଲର୍ଣ୍ଣିଂ ଆଉ ଡିପ୍ ଲର୍ଣ୍ଣିଂ। ମେସିନ୍ ଯେଉଁଟା ଲର୍ନ କରୁଛି, ସିଏ ତାକୁ ମେସିନ୍ ଯେଉଁଟା ଲର୍ନ କରୁଛି ତାକୁ ସିଏ ନିଜେ ମନେ ରଖୁଛି, ପ୍ଲସ୍ ସେ ନିଜକୁ ଇମ୍ପ୍ରୋଭାଇଜ୍ କରୁଛି, ନିଜକୁ ଇମ୍ପ୍ରୁଭ୍ କରୁଛି। ତାପରେ ଇମ୍ପ୍ରୁଭ୍ କରିକି ସପୋଜ ଲକ୍ଷେ ଡାଟାର ଯେଉଁ ତାର ଥିଲା ଇଣ୍ଟରପ୍ରିଟେସନ୍, ଯେ 2 ଲକ୍ଷ ଡାଟା ହେଲା, ତାର ଇଣ୍ଟରପ୍ରିଟେସନ୍ ବେଶୀ ହେଉଛି, ସେ ତାକୁ ୟୁଜ୍ କରୁଛି। କରିପାରିବା, ଯେଉଁ ଜାଗାକୁ ଭୁଲି ଯାଇଥିଲୁ ତାକୁ ଆଉଥରେ ଆମେ ଦେଖିପାରିବା, ଆଉ ଯେଉଁ ଦରକାର ପଡ଼ୁଛି ସେଟାକୁ ଟାର୍ଗେଟ୍ କରିକି ଆମେ ବାୟୋପ୍ସି ବି ନେଇପାରିବା। ରିଏଲ୍ ଟାଇମ୍ ଡିଫରେନ୍ସିଏସନ୍ ବି ଆମେ କରିପାରିବା। ଏଥିରେ କ'ଣ ତାର ଭିତରେ ଡିଫରେନ୍ସ କ'ଣ ନା, ହ୍ୟୁମାନ୍ ଇଣ୍ଟେଲିଜେନ୍ସଟା ଆସୋସିଏଟ୍ ୱିଥ୍ ଇମୋସନ୍, କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ନା, ୟାର ବ୍ରେନ୍ଠୁ ଲର୍ନ କଲା ପରେ ସେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବ। ଦୁଇଟା ଜାଗାରେ, ଗୋଟେ ଏକ୍ୟୁରେସି ମୋର୍ ଏକ୍ୟୁରେଟ୍ ହେବ ହ୍ୟୁମାନ୍ ବିଙ୍ଗ ଠୁ, ଆଉ ସେକେଣ୍ଡ ତାର ହ୍ୟୁମାନ୍ ବିଙ୍ଗର ଯେଉଁ ଫେଟିଗ୍ ବା କ୍ଳାନ୍ତି ସେଟା ଉପଲବ୍ଧ ହେବ ନାହିଁ। ତେଣୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏନାବଲ୍ଡ ଏଣ୍ଡୋସ୍କୋପି ଯେଉଁଟା କହୁଛୁ ଯେଟା କ'ଣ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ? ଆମେ ଦେଖୁଛୁ ଇଣ୍ଟେଲିଜେନ୍ସ ମାନେ ହେଲା capacity to learn and solve problem, ସମସ୍ୟାର ସମାଧାନ କରିବ, ability to solve problem, ability to act rationally and ability to act like humans. ଦେଖାଉଛି ଘର ଏଇଟା ଗୋଟେ ପଲିପ ଅଛି, ଗୋଟେ ମାଂସ ବୃଦ୍ଧି ହେଇଥିଲା। ଏଇ ଯେଉଁ ମାଂସ ବୃଦ୍ଧି ଆମେ ଯେତେବେଳେ ପକେଇଲୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏନାବଲରେ, ଇଏ ଆସିଲା ନିଓପ୍ଲାଷ୍ଟିକ୍। ନିଓପ୍ଲାଷ୍ଟିକ୍ ମାନେ ଇଏ କ୍ୟାନ୍ସର ହେବାର ସମ୍ଭାବନା ଏହାର ଅଛି, ସେ ଆମକୁ ଦେଖେଇଦେଲା। ତେଣୁ ଆମେ କ'ଣ କଲୁ, ଏଇ ଯେଉଁଟା ଆପଣ ଦେଖୁଛନ୍ତି ଗୋଟେ ମଝିରେ ମଝିରେ ଜଳୁଛି, ସେ ଆଉ ଦେଖେଇ ଦେଉଛି କି ଏଥିରେ ନିଓପ୍ଲାଷ୍ଟିକ୍ ଯେଉଁ ଦେଖାଉଛି ନିଓପ୍ଲାଷ୍ଟିକ୍। ନିଓପ୍ଲାଷ୍ଟିକ୍ ମିନ୍ସ ସେଟା କ୍ୟାନ୍ସର ହେବାର ସମ୍ଭାବନା ଅଛି। ଯଦି ଆମେ କ୍ୟାନ୍ସର ବୋଲି ନ ଜାଣିପାରିଥାନ୍ତୁ, ତାହେଲେ କ'ଣ କରିଥାନ୍ତୁ ନା ଆମେ ଏଇ ପଲିପଟାକୁ ସିମ୍ପଲି କାଟି ଦେଇଥାନ୍ତୁ। ଯଦି ସିମ୍ପଲି କାଟି ଦେଇଥାନ୍ତୁ, ତାକୁ ଆମେ ମୂଳ ସହିତ ପୁରା ରୁଟ୍ରୁ ତାକୁ କ୍ଲିୟର କରିପାରିନଥାନ୍ତୁ। ଯେତେବେଳେ ଆମେ ଜାଣିପାରିଲୁ କି ଏଇଟା ନିଓପ୍ଲାଷ୍ଟିକ୍ ବା ଏଥିରେ କ୍ୟାନ୍ସର ହେବାର ସମ୍ଭାବନା ଅଛି, ଆମେ ତାକୁ କ'ଣ କଲୁ, ଗୋଟେ ଏଣ୍ଡୋସ୍କୋପିକ୍ ସବ୍ ମ୍ୟୁକୋସାଲ ଡିସେକ୍ସନ୍ ଟେକ୍ନିକ୍ ଅଛି, ଯେଉଁଟାକୁ ମୁଁ କଲି। ମୁଁ କରି ସମ୍ପୂର୍ଣ୍ଣ ପୁରା ସେ ପଲିପଟାକୁ ଦେହରୁ ବାହାର କରିଦେଲି। ଡାଟା ମନେ ରଖିପାରିବା, କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲକ୍ଷ ଲକ୍ଷ ଲୋକଙ୍କର ଡାଟା ଏକା ସାଙ୍ଗରେ ମନେ ରଖିପାରିବ, କିନ୍ତୁ ତାର କମନ୍ ସେନ୍ସ ନାହିଁ ଆଉ ଇମୋସନ୍ସ ନାହିଁ। ତେଣୁ ଆର୍ଟିଫିସିଆଲ ଡିଟେକ୍ସନ୍ କେମିତି କ୍ୟାରେକ୍ଟରାଇଜ କରାହେଇଛି? ଆମେ ଜଣେ ଦେଖୁଥିଲୁ, ପ୍ରମାଣ କରୁଥିଲୁ, ତାପରେ ଯାଇକି କହୁଥିଲୁ ଏଇଟା କ୍ୟାନ୍ସର ଅଛି କି ନାହିଁ। ବଟ୍ ସେଥିରେ ଗୋଟେ ଇନଭେଜନ୍ ହୁଏ, ପ୍ଲସ୍ ସେଥିରେ କ'ଣ ହୁଏ ନା ଆମକୁ ଖର୍ଚ୍ଚ ଅଧିକ କରିବା ପାଇଁ ପଡ଼େ। ତା ଛଡ଼ା ଆଉ କ'ଣ ହୁଏ ନା ସେଥିରେ ଲୋକ ଗୋଟେ ଭୟଭୀତ ହୁଏ।